ସମସ୍ତଙ୍କୁ ନମସ୍କାର। ମୁଁ ସାନୁ କୁମାର ସାସମଲ ସମସ୍ତଙ୍କୁ ମୋ ଫେସବୁକ୍ ପେଜ୍କୁ ସ୍ୱାଗତ କରୁଛି। ତ ଆଜି ଏକ ଛୋଟ ଗଳ୍ପଟି ମୁଁ ଜଣାଇବା ପାଇଁ ଚାହୁଁଛି, ଯେଉଁ ଗଳ୍ପଟି ଜୀବନର ସମସ୍ୟା, ସଂଘର୍ଷ ବିଷୟରେ ବର୍ଣ୍ଣନା କରାଯାଇଛି। ତ ଥରେ ଖରା ଛୁଟିରେ ଗୋଟେ ଛୋଟ ପିଲାଟି ତା ମାମୁଁ ଘରକୁ ଗଲା ଏବଂ ତା ଅଜାଙ୍କୁ ଗୋଟେ ପ୍ରଶ୍ନ ପଚାରିଲା। ସେ ତା ଅଜାଙ୍କୁ ପଚାରିଲା କି, ଅଜା, ଆମ ସ୍କୁଲରେ ଶିକ୍ଷକମାନେ କୁହନ୍ତି ମହାନ କେମିତି ହୁଅନ୍ତି, ମହାନ ଲୋକ କ'ଣ, ଆମେ ମହାନ କାହାକୁ ବୋଲି କହିବା? ତ ଅଜା ଶୁଣିସାରି ନାତିକୁ କହିଲେ, ବଜାର ବୁଲିବାକୁ ଯିବା। ତ ଏମିତି କହି ଅଜା ତାଙ୍କୁ ବଜାରକୁ ନେଇଗଲେ। ନାତି ଏବଂ ଅଜା ଦୁଇ ଜଣ ବଜାରକୁ ଗଲେ ଏବଂ ବଜାରରୁ ଦୁଇଟି ଫୁଲ ଗଛ ସେମାନେ ନେଇକି ଆସିଲେ। ଦୁଇଟି ଫୁଲ ଗଛ ଅଜା ନେଇକି ଆସିଲେ। ଦୁଇଟି ଫୁଲ ଗଛକୁ ନାତିକୁ କହିଲେ ଆକୁ ଲଗେଇବା ପାଇଁ। ତ ଅଜା କ'ଣ କଲେ, ଗୋଟିଏ ଫୁଲ ଗଛକୁ ଘର ଭିତରେ ଲଗେଇଲେ ଏବଂ ଅନ୍ୟଟିକୁ ବାଡ଼ିରେ ତଥା ଫୁଲ ବଗିଚାରେ ଲଗେଇଲେ। ତ ନାତିକୁ ପଚାରିଲେ କି ଦୁଇଟି ଫୁଲ ଗଛ ମଧ୍ୟରୁ କେଉଁ ଗଛଟି ଭଲ ଭାବେ ବଢ଼ିପାରିବ? ତ ନାତି ଛୋଟ ପିଲା, ତ ସେ ଉତ୍ତର ଦେଲା କି ଘର ଭିତରେ ଯେଉଁ ଗଛଟି ଲଗା ହୋଇଛି ସେଇ ଗଛଟି ଭଲ ଭାବେ ବଢ଼ିପାରିବ। ତ ଅଜା ପଚାରିଲେ, କେମିତି ଭଲ ଭାବେ ବଢ଼ିପାରିବ? ତ ନାତି ଉତ୍ତର ଦେଲା, ଗଛ ନଷ୍ଟ ହେବ ନାହିଁ କି ସେ ଗଛକୁ କେହି ଖାଇପାରିବ ନାହିଁ, ଉତ୍ତର ଦେଲା। ତ ଏମିତି କଥା ମଧ୍ୟରେ ତାଙ୍କ ସ୍କୁଲ ଖୋଲି ଯାଇଥାଏ, ନାତି ମଧ୍ୟ ସ୍କୁଲକୁ ଗଲା। ଏମିତି 6 7 ମାସ 8 ମାସ ପରେ ନାତି ପୁଣି ଥରେ ଅଜା ଘରକୁ ଆସିଲା। ପୁଣି ଥରେ ଅଜାକୁ ସେଇ ପ୍ରଶ୍ନ ପଚାରିଲା କି ଅଜା, ମହାନ ବ୍ୟକ୍ତି କେମିତି ହୁଅନ୍ତି, ମହାନ ବ୍ୟକ୍ତି ମାନେ କ'ଣ? ତ ଅଜା ନାତିକୁ କହିଲେ, ଆମେ ଯେଉଁ ଦୁଇଟି ଗଛ ଆଣି ଘରେ ଲଗେଇଥିଲେ, ଗୋଟିଏ ଘର ଭିତରେ ଅନ୍ୟଟି ବାଡ଼ିରେ, ଯାଇକି ଦେଖିବା ପାଇଁ, ଗଛର ସ୍ଥିତି ଜାଣିବା ପାଇଁ। ତ ନାତି ଜଣକ ଗଛର ସ୍ଥିତି ଜାଣିବା ପାଇଁ ଘର ଭିତରେ ଥିବା ଗଛ ଦେଖିଲା ଏବଂ ଅଜାଙ୍କୁ କହିଲା, ଅଜା, ଗଛଟି ମରିନାହିଁ, କିନ୍ତୁ ବଡ଼ ମଧ୍ୟ ହୋଇନାହିଁ, ସେଥିରେ ଗୋଟେ ଦୁଇଟି ପତ୍ର ଏବଂ ଫୁଲ ବାହାରୁଛି ବୋଲି ଅଜାଙ୍କୁ ସେ କହିଲା। ପରବର୍ତ୍ତୀ ସମୟରେ ଅଜା ପୁଣି ନାତିଙ୍କୁ କହିଲେ, ଯେଉଁ ଗଛଟି ଆମେ ବାଡ଼ିରେ ଲଗେଇଥିଲେ ସେ ଗଛ ବିଷୟରେ ଦେଖିବା ପାଇଁ। ତ ବାଡ଼ିରେ ଲାଗିଥିବା ଗଛକୁ ମଧ୍ୟ ନାତି ଦେଖିଲା, ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଏଇଥିପାଇଁ ସେ ଆଶ୍ଚର୍ଯ୍ୟ ହୋଇଗଲା କି ସେ ଗଛଟି ବଡ଼ ହୋଇଥିଲା ଏବଂ ଝଙ୍କାଳିଆ ହୋଇଥିଲା, ଫୁଲ ମଧ୍ୟ ସେଥିରେ ଧରିଥିଲା। ତ ସିଏ ଆଜି ଅଜାଙ୍କୁ ପଚାରିଲେ, ଅଜା, ଏହା କେମିତି ସମ୍ଭବ? ଗୋଟିଏ ଗଛ ଘର ଭିତରେ ଯେଉଁଟାକି ଏତେ ବଡ଼ ବଢ଼ିନଥିଲା ଏବଂ ବାହାରେ ଥିବା ଗଛଟି ଏତେ ବଡ଼ ବଢ଼ିଲା କେମିତି? ତ ଅଜା ସେଇଠୁ ତାକୁ କହିଲେ କି ଜୀବନରେ ଯଦି ସଂଘର୍ଷ, ସମସ୍ୟା କିମ୍ବା ଅସୁବିଧା ନାହିଁ, ସେ ଜୀବନ ମୂଲ୍ୟହୀନ। ତ ଏଇଠୁ ଆପଣମାନେ ଜାଣିପାରୁଥିବେ କି ଯେଉଁ ଜୀବନରେ ସଂଘର୍ଷ ନାହିଁ କିମ୍ବା ଅସୁବିଧା ନାହିଁ କିମ୍ବା କୌଣସି ସମସ୍ୟା ନାହିଁ, ସେ ଜୀବନର ମୂଲ୍ୟ ହିଁ ନଥାଏ। ବନ୍ଧୁମାନେ, ଆମେ ମଧ୍ୟ ଏ ଗଳ୍ପ ମାଧ୍ୟମରେ ଗୋଟିଏ କଥା ଶିଖିଲୁ କି ଜୀବନରେ ଯଦି ଆମେ ମହାନ ହେବା ପାଇଁ ଚାହୁଁଛେ କି ଭଲ ବ୍ୟକ୍ତିତ୍ୱ ବନେଇବା ପାଇଁ ଚାହୁଁଛେ, ତାହେଲେ ଆମକୁ ସଂଘର୍ଷ କରିବାକୁ ପଡ଼ିବ ତଥା ସମସ୍ତ ଅସୁବିଧା ଏବଂ ସମସ୍ତ ସମସ୍ୟାକୁ ପାର ହୋଇ ଆଗକୁ ଯିବା ପାଇଁ ପଡ଼ିବ। ରହିଲି, ଜୟ ଜଗନ୍ନାଥ।